କାହାର ଘରେ ଜବରଦସ୍ତି ସ୍ମାର୍ଟ ମିଟର ଲଗାଇ ଦିଆଯାଉଛି, କାହା ଘରେ ମନ ଇଚ୍ଛା ବିଲ୍ ଆସିଯାଉଛି, କାହା ଘରେ ଡାକି ଡାକି ଇଲେକ୍ଟ୍ରିସିଟି ମାଗିଲେ ମଧ୍ୟ ଇଲେକ୍ଟ୍ରିସିଟି ମିଳୁନାହିଁ, କେଉଁଠି ମନ ଇଚ୍ଛା ଇଲେକ୍ଟ୍ରିସିଟି କାଟି ଦିଆଯାଉଛି। ଆଜି ଏଇ ଯେଉଁ ବିଦ୍ୟୁତ ଉପଭୋକ୍ତାମାନଙ୍କର ସମସ୍ୟା ଉପରେ ଆଲୋଚନା ଅନୁଷ୍ଠିତ ହେଇଛି, ସେଥିପାଇଁ ମୁଁ ମୁକ୍ତିକାନ୍ତ ବାବୁଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ସିଏ ଗୋଟେ ଏଭଳି ଗୋଟେ ସମସ୍ୟା ଉପସ୍ଥାପନ କରିଛନ୍ତି, ଯେଉଁଥିରେ କି ବୋଧେ ଓଡ଼ିଶାର ଏଭଳି କୌଣସି ଘର ନାହିଁ, କୌଣସି ପରିବାର ନାହିଁ, ଯେଉଁମାନେ କି ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି। ଲୋକମାନଙ୍କର ଯେଉଁ ବିଭିନ୍ନ ପ୍ରକାରର ଦାବି ଅଛି, ଲୋକମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାର ବିଷୟରେ କେହି ଆଉ ପାଟି ଫିଟାଉନାହାନ୍ତି। ଯିଏ ଉପଭୋକ୍ତା, ସିଏ ବିଦ୍ୟୁତ ପାଇବା ପାଇଁ ତା'ର ଅଧିକାର ରହିଛି। ଇଏ ଗୋଟେ ଚୁକ୍ତି। ଆମର ଯେଉଁ ଟାଟା ପାୱାର କମ୍ପାନୀ କହି ବିଭିନ୍ନ ଜାଗାରେ ବିତରଣ କମ୍ପାନୀ ବ୍ୟବହାର କରାଯାଉଛି, ସିଏ ବିଦ୍ୟୁତ ଲୋକଙ୍କୁ ଦେବା ପାଇଁ ଏବଂ ଗ୍ରାହକମାନେ ତାକୁ ନେବା ପାଇଁ ଗୋଟାଏ ଚୁକ୍ତି ହେଇଛି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଏଇ ଚୁକ୍ତିରେ କେବଳ ଉପର ମୁଣ୍ଡରେ ରହିଛନ୍ତି ଟାଟା ପାୱାର କମ୍ପାନୀ ଏବଂ ତଳେ କେବଳ ଭିକ୍ଷା କରି ରହିଛନ୍ତି ଉପଭୋକ୍ତାମାନେ। ସେମାନଙ୍କର ସମସ୍ୟା ବୁଝିବା ପାଇଁ କୌଣସି ପ୍ରକାରର ଉପାୟ ନାହିଁ। ସେ ଚାହିଁଲେ ଇଲେକ୍ଟ୍ରିସିଟି ଦେଉଛନ୍ତି, ନ ଚାହିଁଲେ ଇଲେକ୍ଟ୍ରିସିଟି ଦେଉନାହାନ୍ତି। ମନ ଇଚ୍ଛା ବିଦ୍ୟୁତ ସରବରାହରେ ବ୍ୟାଘାତ ସୃଷ୍ଟି କରାଯାଉଛି। ତେଣୁ ଏସବୁ ଯେଉଁ ବିଭିନ୍ନ ପ୍ରକାରର ସମସ୍ୟା ଅଛି, ସେଇଟା ସାରା ଓଡ଼ିଶାରେ ସବୁ ଜାଗାରେ ଏ ପ୍ରକାର ସମସ୍ୟା ରହିଛି। କିନ୍ତୁ ତାକୁ ତା'ର ସମସ୍ୟାର ସମାଧାନ କରିବା ପାଇଁ କୌଣସି ପ୍ରକାରର ଉପାୟ ବାହାର କରାଯାଉନାହିଁ ଏବଂ ସେଥିପାଇଁ ଆଜି ଏଇ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଏଇଟା ସାରା ଓଡ଼ିଶାରେ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏହାର ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରିବା ପାଇଁ OERC ପର୍ଯ୍ୟନ୍ତ ଆମେ ଏ ଦିଗରେ ଆଗଭର ହେବା ଦରକାର। ଏବଂ ସେଇ ଯେଉଁ ଅଭିଯାନ କରାଯାଉଛି, ସେଥିରେ ଆମେ ସମସ୍ତେ, ପଞ୍ଚାନନ ବାବୁ ଅଛନ୍ତି, ରାଧାକାନ୍ତ ବାବୁ ଅଛନ୍ତି, ମୁଁ ଅଛି, ଆମେ ସମସ୍ତେ ଏଥିରେ ସାମିଲ ହେବା ପାଇଁ ଆମର ସହମତି ଦେଇଛୁ। ତେଣୁ ଆଗାମୀ ଦିନମାନଙ୍କରେ ଏହି ଅଭିଯାନ ସାରା ଓଡ଼ିଶାକୁ ପରିବ୍ୟାପ୍ତ ହେବ ବୋଲି ମୋର ବିଶ୍ୱାସ।
ଡିପାର୍ଟମେଣ୍ଟର ଉପସ୍ଥିତିରେ ଦଣ୍ଡି ମାରିବା କାମ କେବେ ଆପଣ ଦେଖିଛନ୍ତି? ଇଲେକ୍ଟ୍ରିସିଟିର ଗୋଟେ ବ୍ୟବସ୍ଥା ଯେ ତାଙ୍କର ଡିପାର୍ଟମେଣ୍ଟ ଏମାନଙ୍କର ଉପସ୍ଥିତିରେ, ସରକାରଙ୍କର ଜାଣତରେ ଏ କମ୍ପାନୀ ଯେଉଁମାନେ ବିକ୍ରି କରୁଛନ୍ତି, ଇଲେକ୍ଟ୍ରିସିଟି ଆମକୁ ବିକ୍ରି କରୁଛନ୍ତି, ସେମାନେ ଦଣ୍ଡି ମାରୁଛନ୍ତି। କେବେ ଦେଖିଛନ୍ତି କ୍ୱାଲିଟି କଣ୍ଟ୍ରୋଲ ବୋର୍ଡ଼ର କ୍ୱାଲିଟି କଣ୍ଟ୍ରୋଲ ଅଫିସରମାନଙ୍କର ଉପସ୍ଥିତିରେ ଦୋକାନୀମାନେ ଖରାପ ଜିନିଷ ବଜାରରେ ବିକ୍ରି କରିବା? ଏବେ ଦେଖାଯାଉଛି ଟାଟା କମ୍ପାନୀ ବିକ୍ରି କରୁଛି ଯେଉଁ ଇଲେକ୍ଟ୍ରିସିଟି ବା ଯେଉଁ ବିଦ୍ୟୁତ ଇଏ ବ୍ୟବସ୍ଥା ସିଷ୍ଟମ୍ ବିକ୍ରି କରୁଛି ଇଲେକ୍ଟ୍ରିସିଟି, ତାହା ସମ୍ପୂର୍ଣ୍ଣ ଭାବରେ କ୍ୱାଲିଟି ଯୁକ୍ତ ନୁହେଁ। ଆମକୁ LED bulb ଲଗାଇଲେ ବା ଭଲ ଉନ୍ନତ ମାନର ଆମ ଘରେ ସରଞ୍ଜାମ ଲଗାଇଲେ ଆମେ ଯାଇ ଭଲ ବିଦ୍ୟୁତ ପାଉଛେ। କେବେ ଏବେ ଦେଖିଛନ୍ତି ଯେ ପଇସା ନେବା ବେଳେ ଯାହା ଲାଭ ଥିବ, ଯାହା କିଣା ଦର ଥିବ, ତାଠାରୁ 3 ଗୁଣ ଅଧିକ ଲାଭ ନେବା? ଆପଣ ଲକ୍ଷ୍ୟ କରିବେ, ଆମର ସମସ୍ତ ଜିନିଷ ବିକ୍ରି କରିବା ପାଇଁ ୟୁନିଟ୍ ପିଛା ଇଲେକ୍ଟ୍ରିସିଟି, ସେ ଥର୍ମାଲ ହେଉ ବା ସେ ହାଇଡ୍ରୋ ଇଲେକ୍ଟ୍ରିସିଟି ହେଉ, ଏ ସବୁକୁ ବିକ୍ରି କରିବା ପାଇଁ ଏକାଠି ବିକ୍ରି କଲେ ପର ୟୁନିଟ୍ କଷ୍ଟ 2 ଟଙ୍କା 40 ପଇସାରୁ 2 ଟଙ୍କା 80 ପଇସା ଭିତରେ ପଡ଼ୁଥିବା ବେଳେ ଆପଣଙ୍କର ଇଲେକ୍ଟ୍ରିସିଟି ଆମେ କିଣୁଛୁ ବା ଆମକୁ ବିକ୍ରି ହେଉଛି ପାଖାପାଖି 6 ଟଙ୍କା, 6 ଟଙ୍କାରୁ ଉର୍ଦ୍ଧ୍ୱ ପଇସାରେ। ଏହିସବୁ ବ୍ୟବସ୍ଥା ବିରୁଦ୍ଧରେ ବିଭିନ୍ନ ସଂଗଠନ, ବିଦ୍ୟୁତ ଉପଭୋକ୍ତାମାନଙ୍କର ସଂଗଠନ ବର୍ତ୍ତମାନ ଜାଗି ଉଠିଲେଣି। ଆଜି ଦିନରେ ଗୋଟିଏ ସଂଘର୍ଷ ମୋର୍ଚ୍ଚା କିଛି ଯୁବକମାନଙ୍କୁ ଉତ୍ସାହ କ୍ରମେ ସେମାନେ ଗଠନ କରିଛନ୍ତି ଏବଂ ଉପଭୋକ୍ତା ମହାସଂଘ ସେମାନଙ୍କ ସହିତ ପୂର୍ଣ୍ଣ ମାତ୍ରାରେ ରହିବ। କାରଣ ଏ ଲଢ଼େଇ ଲୋକଙ୍କର ଲଢ଼େଇ, ସାଧାରଣ ଲୋକଙ୍କର ଲଢ଼େଇ, ଗରିବ ସାଧାରଣ ଚାଷୀ ମୂଲିଆଙ୍କର ଲଢ଼େଇ। ଏ ଲଢ଼େଇ ସହିତ ଆମେ ସମସ୍ତେ ଏକାଠି ହେଇକରି ଏଠି ଯେଉଁମାନେ ଛିଡ଼ା ଅଛୁ, ସମସ୍ତେ ଏକାଠି ହେଇକରି ରହିବୁ ବୋଲିକି ନିଷ୍ପତ୍ତି ନେଇଛୁ। ଏବଂ ସମସ୍ତ ଗଣମାଧ୍ୟମ ଏ ଆନ୍ଦୋଳନକୁ ଯେତେ ଦୂର ଅଧିକ, କାରଣ ସେମାନେ ସମସ୍ତେ ଏ ଯେଉଁ କ୍ଷତିରେ ପହଞ୍ଚୁଛନ୍ତି, ସେ ବିଦ୍ୟୁତ ଗଣମାଧ୍ୟମ ହୁଅନ୍ତୁ ବା ସେମାନେ ପ୍ରିଣ୍ଟ ବା ଛପା ଗଣମାଧ୍ୟମ ହୁଅନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ଅଧିକରୁ ପଇସା ଦେବାକୁ ପଡ଼ୁଛି। ମୁଁ ସେମାନଙ୍କୁ ନିବେଦନ କରିବି, ଏ ଆନ୍ଦୋଳନକୁ ସମସ୍ତ ଗଣମାଧ୍ୟମ ଯାହା ଓଡ଼ିଶାରେ ଅଛନ୍ତି, ଆକୁ ଏକାଠି ହେଇକରି ସମସ୍ତେ ଆମକୁ ସମର୍ଥନ କରିବେ, ଏକଥା ଆଶା କରୁଛୁ।